ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟ ସରକାର ଭୁଲ ବଶତଃ ଯଦି କୌଣସି ମହିଳାଙ୍କୁ ବୋର୍ଡ ପ୍ରତିନିଧି ଦର୍ଶାଇ ଆବେଦନ ପତ୍ରଟିକୁ ଖାରଜ କରିଥିଲେ, ଏ ସମ୍ପର୍କୀୟ ଏକ ଅଭିଯୋଗ ପତ୍ର କେମିତି ଲେଖାଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଲେଖିବା, ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ମହୋଦୟାଙ୍କ ଦିବ୍ୟ ସମୀପେଷୁ। ବିଷୟ: ବୋର୍ଡ ପ୍ରତିନିଧି ଭାବେ ଭୁଲ ତଥ୍ୟ ଦର୍ଶାଇ ସୁଭଦ୍ରା ଯୋଜନାରୁ ଖାରଜ କରାଯାଇଥିବା ବାବଦରେ। ମହାଶୟା, ଅନୁଗୁଳ ଜିଲ୍ଲା ଛେଣ୍ଡିପଡ଼ା ବ୍ଲକ ବେଦନାପୁର ପଞ୍ଚାୟତ ଅନ୍ତର୍ଗତ କଦମବେଡ଼ା ଗ୍ରାମ ବାସିନ୍ଦା ଶ୍ରୀମତୀ ମୁକ୍ତା ଦାସ ଏହି ଅନୁରୋଧ ପତ୍ର ଦେବାର ଉଦ୍ଦେଶ୍ୟ ଏହିକି ଯେ ମୋତେ ବୋର୍ଡ ପ୍ରତିନିଧି ହୋଇଥିବା ଦର୍ଶାଇ ଭୁଲ ତଥ୍ୟ ଦେଇ ସୁଭଦ୍ରା ଯୋଜନାରୁ ଖାରଜ କରାଯାଇଛି। ବାସ୍ତବରେ ମୁଁ କିମ୍ବା ମୋ ପରିବାରରେ କେହି ବୋର୍ଡ ପ୍ରତିନିଧି ନୁହନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଅଟେ। ଏହାର ପ୍ରମାଣ ଦେବା ପାଇଁ ମୁଁ ସର୍ବଦା ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଏହି ଭୁଲ ଯୋଗୁଁ ମୁଁ ସୁଭଦ୍ରା ଭଳି ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଅଛି। ରାଜ୍ୟ ସରକାର ମହିଳାଙ୍କ ପ୍ରତି ସହାନୁଭୂତି ଦେଖାଇ ସେମାନଙ୍କର ସୁଭଦ୍ରା ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ନିର୍ଭୁଲ ଭାବରେ ପରିଚାଳନା କରିବା ଉଚିତ। ଏଣୁ ଖାରଜ ହୋଇଥିବା ମୋର ସୁଭଦ୍ରା ଆବେଦନକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନିର୍ଭୁଲ ଭାବରେ ପୁନଃ ଯାଞ୍ଚ କରାଯାଇ ସୁଭଦ୍ରା ଯୋଜନାରେ ସାମିଲ କରାଯିବାକୁ ଆପଣଙ୍କ ନିକଟରେ ମୋର ବିନୀତ ପ୍ରାର୍ଥନା। ଇତି ଆପଣଙ୍କର ବିଶ୍ୱସ୍ତ ପ୍ରେରକ ମୁକ୍ତା ଦାସ, ଫୋନ ନମ୍ବର 809336XXX, Subhadra ପଞ୍ଜୀକରଣ ନମ୍ବର SU-701294-XXX। ପ୍ରାପ୍ତେଷୁ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ସ୍ଥାନ କଦମବେଡ଼ା। ତାରିଖ 8/7/2025।